ମା ତାରାତାରିଣୀଙ୍କ ମନ୍ଦିର।
ଏଇ କହୁ କହୁ ତାରାତାରିଣୀ ପୀଠ ହେଇଗଲା, ମନ୍ଦିର ଦିଶିଲାଣି, ଶ୍ରଦ୍ଧାଳୁ ବି ଦିଶିଲେଣି। ତେଣୁ ଏବେ ଆପଣ ଉନ୍ନତିକରଣ ପ୍ରକଳ୍ପର ମଜା ଲୁଟନ୍ତୁ। କ'ଣ କହିଲେ ଆଜ୍ଞା? କେଉଁଠି ଲୁଟିବୁ? ମାନେ ଆମ କହିବା କଥା, କେଉଁ ସାଇଡ଼ିକି ଗଲେ ଆମକୁ ଉନ୍ନତିକରଣର ଦୃଶ୍ୟ ଠିକ୍ସେ ଦେଖିବାକୁ ମିଳିବ? ଆଜ୍ଞା ଅଛି ଅଛି, ଆମ ସାଙ୍ଗେ ସାଙ୍ଗେ ଆସୁନାହାନ୍ତି। ହେଇ, ଇଏ ଭିଡ଼ିଓ କରାଳି ଭାଇ ପା ସେଇ କଥା କହିଲେଣି।
ଏଇଟା ଗୋଟେ ତା ପାଖର ଗୋଟେ ଭ୍ୟୁ ଦେଖିବା ପାଇଁ ଗୋଟେ ଇଏଟା।
ପାଖରେ ଭ୍ୟୁ ଦେଖେଇବା ପାଇଁ ଗୋଟେ ଇଏଟେ ହେଇଛି। ଆଲୋ, କାହିଁ କେଉଁଠି ସେ? ଆଜ୍ଞା, ଏଇଠି ପା ଦେଖୁନାହାନ୍ତି, ଏ ଯେଉଁ ବାଉଁଶ ବନ୍ଧା ହେଇଛି। ଆ ନା ମ, ଏତେ ଦୁରିଆ ଭ୍ୟୁ ଦେଖେଇଲେ ଆମେ କ'ଣଟା ଦେଖିବୁ? ବାଉଁଶ ପାଖକୁ ତ ନିଅ। ହେ ପ୍ରଭୁ, ଆଲୋ ରୁହ ରୁହ, ମାରିବ ନା କ'ଣ? ଆଲୋ, ଇଏ ବାଉଁଶ ପାଖରୁ ଏତେ ତଳକୁ ଦେଖିକି ମୁଣ୍ଡ ବୁଲେଇ ପକେଇଲାଣି। ଆ କହୁନା, ଇଏ ବାଉଁଶକୁ ଆଶ୍ରା କରିକି ମଣିଷ ପ୍ରକୃତିର ଶୋଭା ଦେଖିବ ନା ଓଲଟା ବିପି ବଢ଼େଇ ଦେବ? ତଳକୁ ଗଳି ପଇଲେ କ'ଣ ହବ ଜାଣିଛଟି? ଅବଶ୍ୟ କିଛି ସାହସୀ ଲୋକ ଏଠି ଜୀବନକୁ ପାଣି ଛଡ଼େଇକି ପ୍ରକୃତିର ଶୋଭା ଲୁଟୁଛନ୍ତି। କ'ଣ କହିଲେ ଆଜ୍ଞା? ଆମେ ଯେଉଁ କହିଥିଲୁ କି ପୀଠର କୁଆଡ଼େ ରୂପାନ୍ତରୀକରଣ କରାଯାଇଛି, ତା ମାନେ କ'ଣ ଏଇ ବାଉଁଶ ଧଡ଼ାରେ? ଭାଇ, ସବୁଗୁଡ଼ା ପରଫେକ୍ଟଲି ହେଇଥାନ୍ତା, ହେଲେ ଗଭର୍ଣ୍ଣମେଣ୍ଟ ପା ଚେଞ୍ଜ ହେଇଗଲା। ମାନେ ଯାହା ସେମାନଙ୍କ ମୁହଁରୁ ଶୁଣିବା କଥା ଭାଇ, ତା ଠିକ୍ ଯେ, ହେଲେ ଏତେ ଉପରକୁ ଆସିକି ଆଉ ଇଏ ଦୃଶ୍ୟ ଦେଖିକି ଆମ ମୁଣ୍ଡ ବୁଲେଇକି ତଣ୍ଟି ଶୁଖିଗଲାଣି। ତେଣୁ ଆମକୁ ପାଣି ପିଆଅ। ମଲା, ପିଉନା, କିଏ ମନା କରୁଛି କି? ଆମର ପା ଏଠି ଯେଉଁଠି ହାତ ମାରିବ ସେଠି ବାହାରିବ ବିଶୁଦ୍ଧ ପାନୀୟ ଜଳ। ମିଛ କାହିଁ କହିବୁ? ଦେଖୁନା, ଯାହା ହଉ ଏଠି ଗୋଟେ ୱାଟର ଟ୍ୟାପ୍ ଦିଶିଲାଣି। ଲାଗୁଛି ଆମ ଭଳିଆ ଇଏ ଭିଡ଼ିଓ କରାଳି ଭାଇକି ବି ଭାରି ଶୋଷ ହେଉଛି ବୋଧେ। ଦେଖୁନାହାନ୍ତି, ଯାଇକି ଟ୍ୟାପ୍ ମୁହଁରେ ହାତ ମାଇଲେଣି। ଆଲୋ ଆଲୋ, ଷ୍ଟାଣ୍ଡ ଅଛି, ଟ୍ୟାପ୍ ଅଛି, ହେଲେ ପାଣି କାହିଁ?
ଅନା କଇଁଛ କାଢ଼ିଲା ବେକ ହେ ଅନା।
ହଁ, କାଳେ ପାଇପ୍ ଫାଇପ୍ ଖସି ଯାଇଥିବ, ଆଉ ଗୋଟେ ଟ୍ୟାପ୍ ଦେଖିଦେବା। ନା ମ, ଏଠି ଆଉ ପାଣି ଖୋଜନା। କାହିଁକି କ'ଣ, ସହଜେ ତ ଟ୍ୟାପ୍ ନାହିଁ, ତା ଦେହରେ ପୁଣି ଏଠି କିଏ ସବୁ ବେଗ୍ ପତ୍ର ଗଦେଇ ଦେଲେଣି। ଏଠି ଆଉ ପାଣି ମିଳିବାର ଚାନ୍ସ ନାହିଁ।
ଏ ପିଲାମାନେ, ପିଇକି ଯାଉନ ଚଲା।
ଏଇ ମ ଦେଖ, ଆମକୁ ଶୋଷିଲା ଦେଖିକି ଏକଡ଼ୁ କିଏ ଜଣେ ମାଉସୀ କହିଲେଣି ବୋଧେ, ଏ ପିଲାମାନେ, ପିଇ ଦେଇ ଯାଉନ ଚଲା।
ଏ ପିଲାମାନେ, ପିଇକି ଯାଉନ ଚଲା।
ନା ମ ମାଉସୀ, ମାଲ ପା ନାହିଁ, ନହେଲେ ଆମେ କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଇଏ ସରକାରୀ ଟ୍ୟାପ୍କୁ କାହିଁକି ଆଶ୍ରା କରିଥାନ୍ତୁ? ହଉ ଦେଖି ଏଠି କ'ଣ ହେଲା। ଆଜ୍ଞା, ଷ୍ଟାଣ୍ଡ ଅଛି, ହେଲେ ଟ୍ୟାପ୍ ନାହିଁ। ହଉ, ଅନ୍ୟ ଆଡ଼େ ଦେଖି। ଶୋଷ ଲାଗୁଛି ମାନେ ତ ନଈ ପାଖକୁ, ମାନେ ଏ ଟ୍ୟାପ୍ ପାଣି ପାଖକୁ ଯିବାକୁ ପଡ଼ିବ ନା। ନା ମ, ତମେ ଆଗ ଦେଖ। ହେଇ ତ ଏଠି ଗୋଟେ ତିନି ଥାକିଆ ଟ୍ୟାପ୍ ଦିଶିଲାଣି, ଏଇଠି ନିହାତି ମିଳିବ ପାଣି। ନା ମ, ଏଠି ସିନା ଏଡ଼େ ଏଡ଼େ ଅକ୍ଷରରେ ବିଶୁଦ୍ଧ ପାନୀୟ ଜଳ ବୋଲି ଲେଖା ହେଇଛି, ହେଲେ ପାଣି ଶୂନ। ଶୁଣୁନା, ଭିଡ଼ିଓ କରାଳି ଭାଇ ବି ସେଇଆ କହିଲେଣି।
ସବୁ ରୋଡ଼ ପାଖରେ ପାଖରେ ପାଣି ପିଇବା ପାଇଁ ଲାଗିଛି, କିନ୍ତୁ ଦେଖନ୍ତୁ, ବିଶୁଦ୍ଧ ପାନୀୟ ଜଳ ଲେଖା ହେଇଛି ମା ତାରାତାରିଣୀଙ୍କ ଧାମରେ, କିନ୍ତୁ ପାଣି ଆସୁନି କୋଉଠି ବି, ଟେପ୍ ଲାଗିନି ଦେଖନ୍ତୁ।
ବନ୍ଧୁ ବନ୍ଧୁ ବନ୍ଧୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଟ୍ୟାପ୍ ଅଭି ବାକି ହେ ମେରେ ୟାରୋ। ଇଏ ହେଲା ଆଜ୍ଞା ଟ୍ୟାପ୍ ନମ୍ବର 5, ଏଠି ବି ସେଇଆ।
ମା ତାରାତାରିଣୀଙ୍କର ପୀଠ ଉଦ୍ଘାଟନ ସରିଲାଣି, କିନ୍ତୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଠିକ୍ ନାହିଁ। ଦେଖନ୍ତୁ, ବିଶୁଦ୍ଧ ପାନୀୟ ଜଳ। ଏଇଟା ଆଉ ଗୋଟେ ଷ୍ଟାଣ୍ଡ ଦେଖନ୍ତୁ। ଏ ଦେଖନ୍ତୁ, କୋଉଠି ବି ଟ୍ୟାପ୍ ଲାଗିନି, ପାଣିର ବି କନେକ୍ସନ୍ ନାହିଁ।
ନେକ୍ସଟ, ଇଏ ହୋ ଗୟା ଟ୍ୟାପ୍ ନମ୍ବର 6।
ଏବେ ଆ ପାଖକୁ ଯିବୁ, ଦେଖିବା ପାଣି ଆସିଛି ନା ନାହିଁ ଦେଖିବା।
କ'ଣ କହିଲେ ଆଜ୍ଞା? ଏଠି ବି ଟ୍ୟାପ୍ ନାହିଁ। ନଥାଉ ନଥାଉ ପଛେ ଟ୍ୟାପ୍, ନଥାଉ ପଛେ ପାଣି, ଧରା ପଡ଼ିଗଲା ଏଠି ପାଣିର ମିଛ କାହାଣୀ। ଆଉ ଦେଖୁନା, ଯୋଉ ପାଇପ୍ରେ ପାଣି ଯିବା କଥା ସିଏ ତ ଦିଗଡ଼ ହେଇକି ପଡ଼ିଛି, ତମେ ଟ୍ୟାପ୍ରେ ପାଣି ଖୋଜିଲେ କୋଉଠୁ ମିଳିବ? ବନ୍ଧୁ, ଏହା ହିଁ ରୂପାନ୍ତରୀକରଣର ପ୍ରକୃତ ସ୍ୱରୂପ। ଏଇ ନାଁରେ ପୂର୍ବ ସରକାର କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରିଦେଲେ, ହେଲେ ପାଣି କେତେ ବାହାରୁଛି ଆପଣ ତ ନିଜେ ଦେଖୁଛନ୍ତି। ଆଉ କହି ରଖୁଛୁ ବନ୍ଧୁ, ଭିଡ଼ିଓଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା।